ଘଟଣା ଆଜ୍ଞା, ପୁଅ ତ ତୁଳସୀ ଗଣନାଟ୍ୟରେ କାମ କରୁଛି, ଆପଣମାନେ ଭଲ ଭାବରେ ଜାଣିଥିବେ, ସାଇ ସତ୍ୟଜିତ ପଣ୍ଡା ସାଇ। ସେ ତାକୁ ନାଣ୍ଡୁ ବାବୁ, ତାଙ୍କର ଯିଏ ପ୍ରଯୋଜକ ଅଛନ୍ତି ତୁଳସୀ ଗଣନାଟ୍ୟର ଓନର ଯିଏ, ସିଏ ତାକୁ 6-7 ଦିନ ହେଲା, ଆଜିକି ପାର୍ଟି ପଡ଼ିଲା ଦିନରୁ ତାକୁ ଧମକ ଚମକ ଦଉଛନ୍ତି। ନିଜେ କ'ଣ କହିବା ଅଲଗା କଥା, କିନ୍ତୁ କିଛି ଆଣ୍ଟି ସୋସିଆଲ ପିଲାମାନଙ୍କୁ ନେଇକି ତାକୁ ବସିକି ତା ପେଣ୍ଟିଂ ରୁମରେ ତାକୁ ଧମକଉଛନ୍ତି, ତାକୁ ଉଠେଇ ନେବେ, ତାକୁ ହାଣିଦେବେ, ତାକୁ ମାରିଦେବେ, ଆଉ ତାକୁ ଯାତ୍ରା କରେଇଦେବେନି, ଏଇସବୁ ବିଭିନ୍ନ ପ୍ରକାର ଧମକ ଚମକ ଦଉଛନ୍ତି, ଯୋଉଟାକି ସେ ଛୋଟ ପିଲାଟା ଏଗୁଡ଼ା ସହି ସହିକି ଏଠି ପାଖରେ ଆମ ଘର, ଅଥଚ ସିଏ ଘରକୁ ଯାଇପାରୁନି। ତାକୁ ଏତେ ମେଣ୍ଟାଲି ହାରାସରେ ରଖୁଛନ୍ତି, ସେ ଘରକୁ ବି ଯାଇପାରୁନି। ଆଉ ଯୋଉଟାକି ଗତକାଲି ରାତିରେ ତାକୁ ଏତେ ଜୋର ପ୍ରେସରାଇଜ କରିଛନ୍ତି, ଯୋଉଟାକି ସେ ଫ୍ୟାଟ୍ ହେଇଯାଇଛି। ଏବଂ ସେ ହେଲା ପରେ ମଧ୍ୟ ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ନାହିଁ। ସିଏ ତାକୁ ତା ପାଖରେ କାମ କରୁଛି, ଗୋଟେ ଛୋଟ ପିଲାଟା କାମ କରୁଛି, ତାକୁ ନେଇକି ସେମାନେ ଇନକମ୍ କରୁଛନ୍ତି, କିନ୍ତୁ ତାଙ୍କର କିଛି ରେସ୍ପନ୍ସିବିଲିଟି ବୋଲି କିଛି ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ, ଯୋଉଟାକି ତାକୁ ଅନ୍ୟମାନେ, ଅନ୍ୟ ଆର୍ଟିଷ୍ଟ ମାନେ ଆଉ ପିଲାମାନେ, ବାହାରର ଯୋଉ ଲୋକମାନେ, ସେମାନେ ତାକୁ ନେଇକି ହସ୍ପିଟାଲ ଯାଇଛନ୍ତି ଏବଂ ତାକୁ ସୁସ୍ଥ କରିକି ନେଇକି ଫେରେଇଛନ୍ତି, ତାକୁ ସାଲାଇନ୍ ଫାଲାଇନ୍ ଦେଇକି। ଆଜି ସକାଳୁ ଆମ ଘରକୁ ମଧ୍ୟ କିଛି ସେମାନେ ବି ତାଙ୍କର ଇନଫର୍ମେସନ ଦେଇନାହାନ୍ତି, ଯୋଉଟାକି ଆମେ ଆଜି ସକାଳୁ ଶୁଣିକି, ଯୋଉ ଆପଣମାନଙ୍କ ମାଧ୍ୟମରେ, ମିଡିଆ ମାଧ୍ୟମରେ ଆମେ ଶୁଣିଲା ପରେ ଆମେ ଆସିଲୁ ଆମ ପୁଅକୁ ନେବା ପାଇଁ ଏବଂ ନେଇକି ମୁଁ ଇମିଡିଏଟ ଯାଇକି ଦେଲି।
ମ୍ୟାଡ଼ାମ, ଆପଣଙ୍କ ପୁଅ ଆସନ୍ତା ବର୍ଷ ପାଇଁ ଆଡଭାନ୍ସ ଆଣିଛନ୍ତି, ତାପରେ ଯେତେବେଳେ ଯାତ୍ରା ନ କରିବେ, ଓବିୟସଲି ମାଲିକ
ଶୁଣନ୍ତୁ, ଆସନ୍ତା ବର୍ଷ ପାଇଁ କୋଉଠୁ ଆଡଭାନ୍ସ ଆଣିଛନ୍ତି?
ନିଜେ ତ କହୁଛନ୍ତି।
ନାଇଁ, ଶୁଣନ୍ତୁ, ଆସନ୍ତା ବର୍ଷ ପାଇଁ ସେ ଏଠୁ ଆଡଭାନ୍ସ ନେଇନାହାନ୍ତି।
ନା ମ୍ୟାଡାମ, ସାଇ ବାବୁ ନିଜେ କହୁଛନ୍ତି 9 ଲକ୍ଷ ଟଙ୍କା ଆଡଭାନ୍ସ।
ଶୁଣନ୍ତୁ। ଶୁଣନ୍ତୁ, ତୁଳସୀ ଗଣନାଟ୍ୟରୁ ଆଡଭାନ୍ସ କଣ ନେଇଛନ୍ତି, କଣ ନ ନେଇଛନ୍ତି, ସେଇଟା ଆପଣମାନେ ସାଇ ବାବୁଙ୍କୁ ଆଉ ନାଣ୍ଡୁ ବାବୁଙ୍କୁ ବସେଇକି ଆପଣମାନେ ଆଲୋଚନା କରିପାରିବେ, ହେଲା।
ଆପଣଙ୍କ ପୁଅ ଯେତେବେଳେ ସ୍ୱୀକାର କରୁଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଯଦି ସିଏ ସାଇ ଯଦି ଆପଣଙ୍କ କଥା ଅନୁସାରେ, ଯଦି ଆପଣଙ୍କ କଥା କହିବା ଅନୁସାରେ ସାଇ ଯଦି ଆଡଭାନ୍ସ ନେଇଛି, ସେଇଟା ତ ତରିକା ନୁହଁ ଯେ କୋଉଠୁ ସାଇ ଯଦି ଏଠୁ ଆଡଭାନ୍ସ ନେଇକି ଆଉ କୋଉଠୁ ଆଡଭାନ୍ସ ଆଣିଲା କି ଗଲା କି କଣ କଲା, ସେଇଟା ଆପଣ ଭଲ ଭାବରେ ତାର ପ୍ରମାଣ ସହିତ ଆପଣମାନେ ଦେଖିବେ, ତାପରେ ଦେନ୍ ସାଇ ନାଁରେ ଆରୋପ ଲଗେଇବେ।
ବର୍ତ୍ତମାନ ସାଇ ଏବେ ଯାତ୍ରା କରିବେ ନା କରିବେ ନା?
ଶୁଣନ୍ତୁ, ସାଇ ଯେତେବେଳେ ଏଇ ଟାଇପର ମେଣ୍ଟାଲି ହାରାସର ଶିକାର ହଉଛି ଏବଂ ତାକୁ ଡାଇରେକ୍ଟଲି ଧମକ ଦିଆ ହଉଛି ମାରିଦେବା ପାଇଁ, ସେତେବେଳେ ଆପଣମାନେ କୁହନ୍ତୁ, ଆପଣମାନେ ବି ତ ମୋରି ପୁଅ ବୟସର କି ଭାଇ ବୟସର ଲୋକମାନେ, ଆପଣମାନେ କୁହନ୍ତୁ ଯେ ଆପଣମାନେ ଯଦି ସାଇ ଯଦି ଆପଣଙ୍କର ପୁଅ ହେଇଥାନ୍ତା କି ଭାଇ ହେଇଥାନ୍ତା, ତାହେଲେ ଆପଣମାନେ କଣ କେବେ ଛାଡ଼ିଥାନ୍ତେ କି ତାକୁ?
କର୍ମଚାରୀ କାହିଁକି ନାଣ୍ଡୁବାବୁ ହତ୍ୟା ଧମକ ଦେଲେ?
କାହିଁକି ଧମକ ଦେଲେ କାହିଁକି, ସେଇ କଥାଟା। ଯଦି ଆମ ପିଲା ଯଦି କିଛି ଭୁଲ କରିଥିଲା କି ଆମ ପିଲା ଯଦି କିଛି ତାଙ୍କ ଡ୍ୟୁଟିରୁ ଖିଲାପ କରୁଛି, ସେ କଥା ସେ ଆମକୁ ବି କଥା ହେଇପାରିଥାନ୍ତେ।
ମାନଙ୍କ ଦ୍ୱାରା ନାଣ୍ଡୁବାବୁ କିଛି କରିବେ କି ଆପଣ?
ହଁ। ନାଇଁ, ମୁଁ ବି ତ ପଚାରୁଛି ଯେ ଏପର୍ଯ୍ୟନ୍ତ ବି ସେ କେବେ ପଚାରି ନାହାନ୍ତି ଯେ ମୋ ପିଲା କେମିତି ଅଛି ବୋଲି।
ବର୍ତ୍ତମାନ ମ୍ୟାଡାମ କଣ କରିବେ? ଯାତ୍ରା କରିବେ ତ ସାଇ?
ପୁଅ ନା, ମୁଁ ଆଗ ମୋ ପୁଅକୁ ଦେଖିବି, ଆଗ ମୋ ପୁଅର ସୁରକ୍ଷା କରିବି ନା ନାଣ୍ଡୁ ବାବୁଙ୍କ ସହିତ କଥା ହେବି? ନାଣ୍ଡୁ ବାବୁ କଣ ଜାଣିନାହାନ୍ତି କି ମୋ ପିଲା କାଲିଠୁ ହସ୍ପିଟାଲାଇଜ ହେଇଥିଲା, ମୋ ପିଲାକୁ ନେଇକି ହସ୍ପିଟାଲରେ ସାଲାଇନ ଦିଆ ହେଇଥିଲା, ସେ କଥା କଣ ନାଣ୍ଡୁ ବାବୁ ଜାଣିନାହାନ୍ତି କି?
ନାଣ୍ଡୁବାବୁ କଣ କୋଶ୍ଚିନ୍ କରିବେ ଆପଣ?
ନାଇଁ, ମୁଁ ପଚାରୁଛି ମୋ ପିଲାର ଭୁଲ କଣ ରହିଲା ଯେ ସିଏ କଣ ପାଇଁ ଆଣ୍ଟି ସୋସିଆଲ ଲୋକମାନଙ୍କୁ ନେଇକି ମୋ ପିଲାକୁ ଧମକ ଦବାର ଅଧିକାର ତାଙ୍କର ଆସିଲା କୋଉଠୁ?
ମ୍ୟାଡାମ,
ମାରିଦେବା ପାଇଁ ତାକୁ କହିଲେ କିଏ?
ମ୍ୟାଡାମ, ଅନ୍ୟ ଏକ ପାଖରେ 40 ଲକ୍ଷ ଟଙ୍କା ଆଣିଛନ୍ତି ସାଇ ବାବୁ।
ଶୁଣନ୍ତୁ, ସେ କଥା ଯାତ୍ରା କଥା ଯୋଉଟା ଆଡଭାନ୍ସ ନବା କଥା କି କଣ କରିବା କଥା, ସେଇଟା ସାଇ ବାବୁ ପଚାରିବେ, ସାଇ ବେଟର କହିପାରିବ।
ବାଲିପାଟଣା ଥିଲା, ଆପଣ ସକାଳୁ କଣ ଏଫଆଇଆର କଣ ଲେଖିଲେ, ଏଠି ପୁଣି କଣ ଲେଖିଲେ?
ନାଇଁ, ବାଲିପାଟଣାରେ ଯାହା ଲେଖିଥିଲି ଏଠି ବି ସେଇଆ ଲେଖିଛି, ସେମ୍ ଜିନିଷ ଲେଖିଛି, କିଛି ଏପଟ ସେପଟ କରିନାହିଁ କି ଭୁଲ ଭାଲ ଜିନିଷ ମୁଁ କିଛି ଲେଖିନି।
ଚେଷ୍ଟା କରିବେ ନାଣ୍ଡୁ ସହିତ ଆଲୋଚନା କରିବେ?
ଶୁଣନ୍ତୁ, ଯିଏ ଏପର୍ଯ୍ୟନ୍ତ ମୋ ସହିତ କିଛି ଆଲୋଚନା କରିନାହାନ୍ତି, ମୁଁ କାହିଁକି ତାଙ୍କ ସହିତ ଆଲୋଚନା କରିବି? ପିଲା ମୋର, ମୋ ପିଲାକୁ ନେଇକି ସେ ନାଟକ କରିବେ, ପିଲାକୁ ନେଇକି ନାଟକ କରିବେ, ଅଡିଏନ୍ସଙ୍କ ଆଗରେ ନାଟକ କରିବ ମୋ ପିଲା। ଯଦି ମୋ ପିଲାକୁ ମେଣ୍ଟାଲି ହାରାସ କରାଯାଏ, ଆଉ ଆପଣମାନେ କୁହନ୍ତୁ, ସେ ନାଟକ କରିବ କେମିତି?
ବର୍ତ୍ତମାନ କମିଟି ବାଲା ଆସୁଛନ୍ତି, କହୁଛନ୍ତି ସାଇ ନାଟକ କରିବା ଦରକାର, କାହିଁକି ନା କମିଟି ବାଲା ବି ଦେଇଛନ୍ତି ପଇସା କେବଳ ସାଇଙ୍କ ପାଇଁ, ଲୋକ ଟିକେଟ କାଟିଛନ୍ତି ସାଇଙ୍କ ପାଇଁ।
ଆଜ୍ଞା, ମତେ କ୍ଷମା କରିବେ, ସେ କଥା ମୁଁ ଆଦୌ କିଛି କହିପାରିବିନି। ମୁଁ ଆଗ ମୋ ପିଲା ତ ବଞ୍ଚିଲେ, ମୋ ପିଲାକୁ ତ ପିଲା, ମୋର ପିଲା ଦରକାର ନା ମୋର ଟଙ୍କା ଦରକାର, ମତେ କୁହନ୍ତୁ।
ଆଜି ନାଣ୍ଡୁ ନାଁରେ ଏଫଆଇଆର ଯାତ୍ରା କରିବେ ନା ଯାତ୍ରା ଫିନାଲ?
ମୁଁ କହିପାରିବିନି। ମୁଁ କିନ୍ତୁ ସାଇକୁ ଛାଡ଼ିବିନି। ସାଇର ଯେପର୍ଯ୍ୟନ୍ତ ତାର ଲାଇଫ ସିକ୍ୟୋର ନ ହେଇଛି, ମୁଁ କେବେ ବି ଛାଡ଼ିବିନି।